ସୁଭଦ୍ରା ଅଭିଯାନରେ ସାମିଲ ହେଉଥିବା ତୃଣମୂଳ ସ୍ତରର କର୍ମଚାରୀଙ୍କୁ ହାତୋତ୍ସାହ କରିବାକୁ କରାଯାଉଛି ଉଦ୍ୟମ। ହେଲେ ସେମାନେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାର ପ୍ରତି ହିତାଧିକାରୀ ଓ କାର୍ଯ୍ୟକାରିତାରେ ସାମିଲ ସମସ୍ତ କର୍ମଚାରୀଙ୍କ ସହ ସରକାର ଛିଡ଼ା ହୋଇଛନ୍ତି। ମହିଳାଙ୍କ ବିକାଶରେ ବାଧକ ହେଉଥିବା କୌଣସି ଶକ୍ତିକୁ ବରଦାସ୍ତ କରାଯିବ ନାହିଁ। ସୁଭଦ୍ରା ରାଲିରେ ଯାଇଥିଲେ ବୋଲି ଗଛରେ ବାନ୍ଧି ବାଡ଼େଇଲେ। ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ମିଛ ଅଭିଯୋଗ ବି କଲେ। ଆଇନକୁ ହାତକୁ ନେଲେ। ସ୍କୁଲ ଗେଟ୍ ତାଲା ପକାଇ ଅଟକ ବି ରଖିଲେ। ସିଡିପିଓ ଓ ସ୍ଥାନୀୟ ପୋଲିସର ହସ୍ତକ୍ଷେପ ପରେ ଯାଇ ଛାଡ଼ିଲେ। ପରେ ଖବର ପାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘଟଣାରେ ହସ୍ତକ୍ଷେପ କଲେ। ଘଟଣା ସମ୍ପର୍କରେ ଫୋନ୍ରେ ଅଙ୍ଗନବାଡ଼ି କର୍ମୀଙ୍କ ସହ କଥା ବି ହେଲେ। ପରେ ସତ୍ୟ ବାହାରକୁ ଆସିଲା।
30 ବର୍ଷ ହେଲା ମ୍ୟାଡାମ, ମୁଁ ସେଠି ଚାକିରି କଲିନି। ତାପରେ ମୁଁ ଘରୁ ରାନ୍ଧି ନେଇଯାଏ। ରାନ୍ଧି ନେଇଗଲେ ମୁଁ ମ୍ୟାଡାମ, ମୁଁ ପିଆଜ ରସୁଣ
ନାଇଁ, ମୋତେ ଖାଲି କୁହ କି ସେମାନେ କ'ଣ ପିଲାଙ୍କୁ ଖାଇବା ଖରାପ ହେଲା ବୋଲି ନା ସୁଭଦ୍ରା ଯୋଜନାରେ କାମ କଲ ବୋଲି, କାରଣ କ'ଣ?
ଖରାପ ସହିତ ସେଠି କିଛି ଖାଇବା ସହିତ ନାହିଁ। ଏ ଯେ ସୁଭଦ୍ରା ଯୋଜନାରେ କାମ କରିବା ବୋଲି ପଦଯାତ୍ରା ଏକା ପାଇଁ ମୁଁ କିସ କଲି ନା, ଆଉ ହେଲ୍ପରକୁ କହିନି। ମୁଁ କହିଲି, ତାହେଲେ ଯଦି କହୁଛନ୍ତି ଶୀଘ୍ର ଆମେ ଛୁଆଙ୍କୁ ଛାଡିକି 12ଟା ସୁଦ୍ଧା ଆମେ ସେଠି ଯାଇକି ପହଞ୍ଚିବା ସେଇ ଜାଗାରେ। ହେଲା, 12ଟା ବେଳକୁ। ମୁଁ କହିଲି, 12ଟା ପୂର୍ବରୁ ତ ଆମେ ସେଣ୍ଟର ଛାଡି ପାରିବାନି, ଯାଇକି ତାପରେ ଛାଡିବା।
ତୁମେ ଏବେ କୋଉଠି ମେଡିକାଲରେ ଅଛ?
ଆଜ୍ଞା ମ୍ୟାଡାମ, ମୁଁ ମେଡିକାଲ।
ଟ୍ରିଟମେଣ୍ଟ ହେଉଛି ଭଲରେ? ମୁଁ କହିଦେଉଛି ସିଡ଼ିଏମ୍କୁ।
ଆଜ୍ଞା।
ମୁଁ ସିଡ଼ିଏମ୍କୁ କହିଦେଇଛି, ଟ୍ରିଟମେଣ୍ଟ ବି ଭଲରେ ହେବ। ମୁଁ ଏସ୍ପିଙ୍କ ସହିତ ବି କଥା ହେଇଯାଇଛି, ଡରିବାର କିଛି ନାହିଁ, ହେଲା। ଯେଉଁମାନେ ଆମେ ତୃଣମୂଳ ସ୍ତରରେ କାମ କରୁଛେ, ସରକାର ତୁମ ପାଇଁ ଅଛି, ହେଲା।
ଆଜ୍ଞା।
ହଁ, ଯଦି କିଛି ଅସୁବିଧା ହେବ, ଏ ନମ୍ବର ରଖିଥାଅ, କଥା ହେବ।
ଆଜ୍ଞା।
ଏବେ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ତଳସ୍ତରରେ ସୁଭଦ୍ରା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ଅତ୍ୟାଚାର ସହ୍ୟ କରିବେ ନାହିଁ ସରକାର। ଏନେଇ ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଭାତୀ। ସୁଭଦ୍ରା ଅଭିଯାନରେ ସାମିଲ ହେଉଥିବା ତୃଣମୂଳ ସ୍ତରର କର୍ମଚାରୀଙ୍କୁ ହାତୋତ୍ସାହ କରିବାକୁ କରାଯାଉଛି ଉଦ୍ୟମ। ହେଲେ ସେମାନେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାର ପ୍ରତି ହିତାଧିକାରୀ ଓ କାର୍ଯ୍ୟକାରିତାରେ ସାମିଲ ସମସ୍ତ କର୍ମଚାରୀଙ୍କ ସହ ସରକାର ଛିଡ଼ା ହୋଇଛନ୍ତି। ମହିଳାଙ୍କ ବିକାଶରେ ବାଧକ ହେଉଥିବା କୌଣସି ଶକ୍ତିକୁ ବରଦାସ୍ତ କରାଯିବ ନାହିଁ। ଗତକାଲି ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତର ମହାପଦା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲଙ୍କୁ ଗ୍ରାମର ଶତାଧିକ ମହିଳା ଓ ଗ୍ରାମବାସୀ ଏକ ଗଛରେ ବାନ୍ଧିବା ସହିତ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଏହାର କାରଣ ଭିନ୍ନ ବୋଲି ଦର୍ଶାଯାଇ ତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ଖବର ପାଇ ଅନ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ସିଡିପିଓ ସିଂଲା ପୋଲିସକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସେଠାରୁ କର୍ମୀ ଜଣଙ୍କୁ ଉଦ୍ଧାର କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ସୁଭଦ୍ରା ଅଭିଯାନରେ ସାମିଲ ହେଉଥିବା ତୃଣମୂଳ ସ୍ତରର କର୍ମଚାରୀଙ୍କୁ ହାତୋତ୍ସାହ କରିବାକୁ କରାଯାଉଛି ଉଦ୍ୟମ। ହେଲେ ସେମାନେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାର ପ୍ରତି ହିତାଧିକାରୀ ଓ କାର୍ଯ୍ୟକାରିତାରେ ସାମିଲ ସମସ୍ତ କର୍ମଚାରୀଙ୍କ ସହ ସରକାର ଛିଡ଼ା ହୋଇଛନ୍ତି। ମହିଳାଙ୍କ ବିକାଶରେ ବାଧକ ହେଉଥିବା କୌଣସି ଶକ୍ତିକୁ ବରଦାସ୍ତ କରାଯିବ ନାହିଁ। ଏ ସମ୍ପର୍କରେ ଖବର ପାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୀଡ଼ିତା ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ଓ ସମସ୍ତ ଘଟଣା ପଚାରି ବୁଝିଥିଲେ। ଯେଉଁଥିରେ ଅଙ୍ଗନବାଡ଼ି କର୍ମୀ କହିଥିଲେ ଯେ ସୁଭଦ୍ରା ରାଲି ପାଇଁ ଅଙ୍ଗନବାଡ଼ି ଛୁଟିକୁ ନେଇ ଉତ୍ତ୍ୟକ୍ତ ମହିଳାମାନେ ଏଭଳି କାଣ୍ଡ ଘଟାଇଛନ୍ତି। ପରେ ଏହି ଘଟଣାର ତଦନ୍ତ କରି ମହିଳା କର୍ମଚାରୀଙ୍କ ସହିତ ହୋଇଥିବା ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଖାଯାଉ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ଇନପୁଟ୍ ସହ ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।